ନମସ୍କାର, Singer of Odisha HS Entertainment Facebook page and ଗ୍ରୁପକୁ ଆପଣମାନଙ୍କୁ ସ୍ୱାଗତ। ଏହି ଗ୍ରୁପ୍ ଦ୍ୱାରା ପ୍ରସାରିତ ହେଉଥିବା ପ୍ରତି ଶୁକ୍ରବାର ସନ୍ଧ୍ୟା 6ଟାରେ ସ୍ମୃତିରେ ମହାପୁରୁଷ, the real hero of our ନେସନ୍ର ଉପସ୍ଥାପକ ଭାବରେ ମୁଁ ଜଗବନ୍ଧୁ ପାତ୍ର ଆଜିକାର ଦ୍ୱାବିଂଶତମ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବପରି ଏହି ଅଧ୍ୟାୟରେ ମଧ୍ୟ ମୁଁ ଜଣେ ମହାପୁରୁଷଙ୍କର ଜୀବନୀ ନେଇ ଆସିଛି। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଛୋଟବେଳରୁ ଜଣଙ୍କର ପ୍ରତିଭା ପ୍ରସ୍ଫୁଟିତ ହୋଇଥାଏ। ଠିକ୍ ସେହିପରି ଜଣେ ବାଳକ ଯିଏକି ଛୋଟବେଳରୁ ନିଜର ବୁଦ୍ଧି, ଜ୍ଞାନ ଆଉ ସାହସିକତା ଗୁଣ, ସତ୍ୟବାଦିତା ଗୁଣ ଦ୍ୱାରା ନିସ୍ୱାର୍ଥପର ଭାବନାକୁ ନେଇ ସେ ନିଜର ପରାକାଷ୍ଠାକୁ ପ୍ରତିପାଦିତ କରିପାରିଥିଲେ। ସେ ଆଉ କେହି ନାହାନ୍ତି, କେହି ନୁହନ୍ତି, ସେ ଆମର ଅତି ପ୍ରିୟ ଆଉ ସମସ୍ତଙ୍କ ହୃଦୟରେ ଥିବା ମହାପୁରୁଷ ଜଣେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଭାରତର ଜଣେ ରତ୍ନ ଲାଲ୍ ବାହାଦୁର ଶାସ୍ତ୍ରୀ। ଦେଖିବାକୁ ଗଲେ ଭାରତର ଜଣେ ସୁଯୋଗ୍ୟ ସନ୍ତାନ ହିସାବରେ ସେ ଉତ୍ତରପ୍ରଦେଶର ମୋଗଲସରାଇଠାରେ 1904 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଶାରଦା ପ୍ରସାଦ ଶ୍ରୀବାସ୍ତବ ଏବଂ ମାତା ରାମଦୁଲାରୀ ଦେବୀଙ୍କର ଜଣେ ସୁଯୋଗ୍ୟ ସନ୍ତାନର ପରିଚୟ ପ୍ରଦାନ କରିଛନ୍ତି। ଆପଣ ଜାଣି ଖୁସି ହେବେ ଯେ ଛୋଟବେଳୁ ତାଙ୍କର ପ୍ରତିଭା କିପରି ପ୍ରସ୍ଫୁଟିତ ହୋଇ ଉଠିଥିଲା। ତାଙ୍କ ଗ୍ରାମରୁ ଗଙ୍ଗା ନଦୀ ପାର ହୋଇ ଦିନେ ପିଲାବେଳେ ଯାତ୍ରା ଦେଖିବାକୁ ଯାଇଥାନ୍ତି। ଠିକ୍ ସେହି ସମୟରେ ଫେରିବାର ସମୟ, ସମସ୍ତେ ଘରକୁ ଲେଉଟିବାର ସମୟ ହୋଇଥାଏ। ସମସ୍ତେ ବେଗି ବେଗି ଯାଇ ଡଙ୍ଗାରେ ବସିଥାନ୍ତି, କିନ୍ତୁ ଜବାହରଲାଲ ନେହେରୁ ଯେହେତୁ ଅର୍ଥର ଅଭାବ, ତେଣୁ ସେ ପଛକୁ ରହି ଶେଷ ବେଳକୁ ଡଙ୍ଗା ଛାଡ଼ିଦିଏ। ଆଉ ସେ ଡଙ୍ଗାରେ ନ ବସି ସମ୍ପୂର୍ଣ୍ଣ ଗଙ୍ଗା ନଦୀକୁ ସେ ଛୋଟବେଳେ ପହଁରି ପହଁରି ପାର ହୋଇ ଘରକୁ ଫେରିଥିଲେ। ମା ଏହା ଜାଣିବା ପରେ ବହୁତ ଚିନ୍ତିତ ହୋଇପଡ଼ିଥିଲେ। ଏତେ ଛୋଟବେଳୁ ଏତେ ଦୁଃସାହସିକ କାର୍ଯ୍ୟ କରିବା କ'ଣ ତୋ ପକ୍ଷେ ସମ୍ଭବପର କହି ତାଙ୍କୁ ବହୁତ ଆକଟ କରିଥିଲେ। କିନ୍ତୁ ସେ ଗୋଟିଏ କଥା କହିଥିଲେ, ମା, ମୋ ପାଖରେ ପଇସା ନଥିଲା, ମୁଁ ସେ ଡଙ୍ଗାବାଲାକୁ ଡଙ୍ଗା ପାରି ନଦୀ ପାରି ହେବା ପାଇଁ ମୁଁ ଡଙ୍ଗାବାଲାର ଗୋଡ଼ ହାତ ଧରି ଅନୁନୟ ବିନତି କରିବା ମୋ ପକ୍ଷେ ସମ୍ଭବ ନଥିଲା, କାରଣ ମୁଁ ତାକୁ ଘୃଣ୍ୟ ମନେ କରେ ଆଉ ତାହା ଏକ ଭିକ୍ଷାବୃତ୍ତି ବୋଲି ମନେ କରେ। ତେଣୁ ତାହା ମୁଁ କରିବି ନାହିଁ ବୋଲି ମନରେ ଚିନ୍ତି ମୁଁ ଏ ଦୁଃସାହସିକ କାର୍ଯ୍ୟ କରିଛି। ତାଙ୍କର ପିଲାବେଳର ଆଉ ଗୋଟିଏ ଘଟଣା, ଦିନେ ସେ ସାଙ୍ଗମାନଙ୍କ ସହିତ ପଡ଼ୋଶୀ ଗ୍ରାମର ପିଜୁଳି ବଗିଚାରୁ ପିଜୁଳି ଚୋରି କରୁଥିବା ସମୟରେ ବଗିଚାର ମାଲିକ ତାଙ୍କୁ ଧରିଥିଲା। ସବୁ ପିଲାମାନେ ଯେ ଯୁଆଡ଼େ ଛାଡ଼ି ଚାଲିଯିବା ସତ୍ତ୍ୱେ ମଧ୍ୟ ସେ ଛାଡ଼ି ଯାଇନଥିଲେ। ବଗିଚାର ମାଲିକ ଯେତେବେଳେ ପଚାରିବାକୁ ଚାହିଁଲା ଯେ ଆରେ, ତୁ ଏତେ ଛୋଟବେଳୁ କାହିଁକି ଏସବୁ କାମ କରୁଛୁ, ତୋର ବାପାର ପରିଚୟ କ'ଣ? ସେତେବେଳେ ସେ ଧୀର ସ୍ଥିର ଭାବରେ, ବିନମ୍ର ଭାବରେ ହାତ ଯୋଡ଼ି କହିଥିଲେ ଯେ ମୋ ବାପା ନାହାନ୍ତି। ସେତେବେଳେ ବଗିଚାର ମାଲିକ ଜଣକ ନିଆଁରେ ପାଣି ପଡ଼ିଲା ସଦୃଶ ଚୁପ୍ ହୋଇଯାଇଥିଲେ ଏବଂ ତାଙ୍କର ସତ୍ୟବାଦିତା ଗୁଣକୁ ଦେଖି ତାକୁ ସମ୍ମାନିତ କରିଥିଲେ ଏବଂ ତାକୁ ମୁଣ୍ଡରେ ହାତ ରଖି କହିଥିଲେ, ହେ ଆରେ ପିଲା, ତୁ ନିଶ୍ଚିତ ଦିନେ ବଡ଼ ମଣିଷ ହେବୁ ଆଉ ଦେଶର ନାଁ ରଖିବୁ। ହଁ, ଯେତେବେଳେ ତାଙ୍କର 2 ବର୍ଷର ବୟସ, ସେତେବେଳେ ବାପା ତାଙ୍କୁ ଛାଡ଼ି ସ୍ୱର୍ଗାରୋହଣ କଲେ। ସେ ମାଆଙ୍କ ସହିତ ମାମୁଁ ଘରକୁ ଚାଲିଗଲେ ଓ ମିର୍ଜାପୁରକୁ, ମିର୍ଜାପୁରରେ ରହି ନିଜର ବାଲ୍ୟ ଜୀବନକୁ ଅତିବାହିତ କଲେ। ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିରେ ନିଜକୁ ଦୀକ୍ଷିତ କରାଇ ଲାଲ୍ ବାହାଦୁର ଶାସ୍ତ୍ରୀ ଦେଶର ସ୍ୱାଧୀନତା ପ୍ରାପ୍ତି ଦିଗରେ ନିଜକୁ ଅଗ୍ରସର କରିଥିଲେ। ଲାଲା ଲଜପତ ରାୟଙ୍କ ଦ୍ୱାରା ଗଠିତ ଲୋକସେବକ ମଣ୍ଡଳରେ 1923 ମସିହାରେ ସେ ସଦସ୍ୟ ରୂପେ ନିର୍ବାଚିତ ହେଲେ। ଭାରତର ମହାପୁରୁଷ ଦେଶପ୍ରେମୀମାନଙ୍କର ମହାନ ବଳିଦାନ ପରେ ଦେଶ ସ୍ୱାଧୀନତା ଲାଭ କଲା। ଦେଶ ସ୍ୱାଧୀନତା ଲାଭ କଲା ପରେ ଲାଲ୍ ବାହାଦୁର ଶାସ୍ତ୍ରୀଙ୍କୁ ଦେଶର ରେଳମନ୍ତ୍ରୀ ରୂପେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। 1965 ମସିହା ଦକ୍ଷିଣ ଭାରତ ଏରିଲିଆସଠାରେ ହୋଇଥିବା ରେଳ ଦୁର୍ଘଟଣାକୁ ନିଜକୁ ଦାୟୀ ମନେକରି ସେ ନିଜ ପଦରୁ ଇସ୍ତଫା ପ୍ରଦାନ କରିଥିଲେ। ଏଥିରୁ ଜଣାପଡ଼େ ଯେ ତାଙ୍କର ଦାୟିତ୍ୱ ବୋଧ ମନୋଭାବ ଏବଂ ନିସ୍ୱାର୍ଥପର ଭାବନା ଏବଂ ନୈତିକ ଆଦର୍ଶବାଦର ସୂଚନା ଦେଇଥାଏ। ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ରୂପେ ଜବାହରଲାଲ ନେହେରୁ ଅଧିଷ୍ଠିତ ହୋଇଥାନ୍ତି। ସେ ଆସି ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ବିନତି କରିବା ପରେ ସେ ନିଜର ଇସ୍ତଫା ପତ୍ରକୁ ପ୍ରତ୍ୟାହାର କରିଥିଲେ ସତ, ହେଲେ ସେ ରେଳମନ୍ତ୍ରୀର ଦାୟିତ୍ୱ ବହନ କରିନଥିଲେ। ସେ ଶିଳ୍ପ ଓ ବାଣିଜ୍ୟ ବିଭାଗର ଦାୟିତ୍ୱକୁ ବହନ କରି ନିଜେ ଏକ ଭାରତର ଜଣେ ସୁଯୋଗ୍ୟ ସନ୍ତାନର ପରିଚୟ ପ୍ରଦାନ କରିଥିଲେ। ହେଲେ ସେ 1928 ମସିହା ମେ ମାସ 12 ତାରିଖରେ ଲଳିତା ଦେବୀଙ୍କୁ ବିବାହ କରିବା ସହିତ ଏକ ସରଳ ଜୀବନଯାପନ କରୁଥିଲେ। ମୁଁ ଏଠାରେ ଆପଣମାନଙ୍କୁ ଆଉ ଗୋଟିଏ ବିଷୟ କହିବାକୁ ଯାଉଛି। ରେଳମନ୍ତ୍ରୀ ଥିବା ସମୟରେ ସେ ନିଜର ସ୍ତ୍ରୀ ଲଳିତା ଦେବୀଙ୍କୁ ସଦାସର୍ବଦା ସାଧାରଣ ବଗିରେ ଯାତାୟାତ କରିବା ନିମନ୍ତେ ପ୍ରବର୍ତ୍ତାଉଥିଲେ। ସତରେ ସେ ଯାଉଛନ୍ତି କି ନାହିଁ, ଏପରିକି ଛଦ୍ମବେଶରେ ଯାଇ ମଧ୍ୟ ସେ ରେଳ ଷ୍ଟେସନରେ ବସି ପରଖୁଥିଲେ ଯେ ପ୍ରକୃତରେ ସେ ସାଧାରଣ ବଗିରେ ଯାଉଛନ୍ତି କି ସ୍ପେଶାଲ ବଗିରେ ଯାଉଛନ୍ତି। କିନ୍ତୁ ତାଙ୍କର ସ୍ତ୍ରୀ ଲଳିତା ଦେବୀ ତାଙ୍କ କଥାକୁ ମାନି ସେ ସାଧାରଣ ବଗିରେ ଯାତାୟାତ କରୁଥିଲେ। ସେ ନିଜର ସ୍ତ୍ରୀଙ୍କୁ ସାଧାରଣ ବଗିରେ ଯିବାକୁ ପ୍ରବର୍ତ୍ତାଇବା ସହିତ ନିଜ ଘରେ ମଧ୍ୟ ଚାକର ବାକରର କମି କରିଥିଲେ। ସାଧାରଣ ଜୀବନଯାପନ କରୁଥିଲେ, ସାଧାରଣ ଖାଦ୍ୟ ବି ଖାଉଥିଲେ। ସେ ସଦାସର୍ବଦା ତାଙ୍କ ସ୍ତ୍ରୀଙ୍କୁ ଗୋଟିଏ କଥା କହୁଥିଲେ ଯେ ମୁଁ ସମାଜବାଦକୁ ପସନ୍ଦ କରେ, କାରଣ ଧନୀ ଓ ଗରିବମାନଙ୍କର ବ୍ୟବଧାନକୁ ଏହାଦ୍ୱାରା ସଂକୁଚିତ କରାଯାଇପାରେ। ଆପଣ ଜାଣି ଖୁସି ହେବେ ଯେ ସେ 1951ରୁ 1956 ମଧ୍ୟରେ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ରୂପେ ନିଜକୁ ଅଧିଷ୍ଠିତ କରାଇ ପାରିଥିଲେ। ଲାଲ ବାହାଦୁର ଶାସ୍ତ୍ରୀ 1966 ମସିହାରେ ଦେଶର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ସମ୍ମାନରେ ସମ୍ମାନିତ ହୋଇପାରିଥିଲେ। ତାଙ୍କୁ ମଧ୍ୟ ଏଇ ଦେଶ ଭାରତ ଆଉ ଗୋଟିଏ ସମ୍ମାନର ଅଧିକାରୀ କରିଛି, ଶାନ୍ତିର ମାନବ ରୂପେ ପରିଚିତ କରାଇଛି। ସେ ଆଜି ଲାଲ ବାହାଦୁର ଶାସ୍ତ୍ରୀ କହିଲେ ଯେତିକି ଲୋକ ଜାଣନ୍ତି ନାହିଁ, ଶାନ୍ତିର ମାନବ କହିଲେ ସେତିକି ଲୋକ ଜାଣନ୍ତି। ତେଣୁ ଶାନ୍ତିର ମାନବ ରୂପେ ସେ ନିଜର ବଳିଦାନ ଦେଇ ସମଗ୍ର ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱକୁ ନିଜର ପରିଚୟ ପ୍ରଦାନ କରିପାରିଛନ୍ତି। ହେଲେ କ'ଣ ହେବ, ଜୁନ୍ 11, 1966 ମସିହାରେ ଇହଧାମ ତ୍ୟାଗ କରି ଚାଲି ଯାଇଥିଲେ ସେ ସମସ୍ତଙ୍କୁ ଛାଡ଼ି। ଠିକ୍ ସେହି ସମୟରେ ଦେଶର ସମସ୍ତ ନାଗରିକକୁ ଶୋକ ସାଗରରେ ବୁଡ଼େଇ ସେ ଇହଧାମ ତ୍ୟାଗ କରିଥିଲେ। ସେ ଚାଲି ଯାଇଛନ୍ତି ସତ, କିନ୍ତୁ ତାଙ୍କ ମୁଖରୁ ନିଃସୃତ ହୋଇଥିବା ଏକ ବାଣୀ ଏବେ ବି ଭାରତର ପାଣି ପବନରେ ଗୁଞ୍ଜରିତ ହେଉଅଛି। କ'ଣ ନା, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। କିଷାନ ଓ ଯବାନମାନଙ୍କର ଉନ୍ନତିରେ ଦେଶର ଉନ୍ନତି ହୁଏ। ଏହା ସେ ଏହି ବାକ୍ୟ ଖଣ୍ଡରେ କହି ସମସ୍ତଙ୍କୁ ଅନୁପ୍ରାଣିତ କରିପାରିଥିଲେ। ଦେଶକୁ ସର୍ବୋଚ୍ଚ ସ୍ଥାନରେ ଉପନୀତ କରିବାକୁ ତାଙ୍କର ଶତଚେଷ୍ଟା ଆଜି ସତରେ ଗ୍ରହଣଯୋଗ୍ୟ ଆଉ ସମ୍ମାନର ଯୋଗ୍ୟ। ସେହିପରି ଜଣେ ମହାପୁରୁଷଙ୍କ ନିକଟରେ ମୁଁ ଆଜି ଶତକୋଟି ପ୍ରଣାମ ପ୍ରଦାନ କରୁଛି ଏବଂ କହୁଛି, ତାଙ୍କ ଧର୍ମରେ ଦୀକ୍ଷିତ ହୋଇ ଆମେ ସମସ୍ତେ ଜଣେ ଜଣେ ଶାନ୍ତିର ମାନବର ପରିଚୟ ପ୍ରଦାନ କରିବା ଏବଂ ଦେଶକୁ ସର୍ବୋଚ୍ଚ ସ୍ଥାନରେ ପହଞ୍ଚାଇବାକୁ ନିଜର ଶକ୍ତି, ସାହସ, ସାମର୍ଥ୍ୟକୁ ପ୍ରଦାନ କରି ଦେଶକୁ ବଳିଷ୍ଠ କରିବା।
ଅଧ୍ୟାୟର ବାଣୀ।
ଏହା ହିଁ ହେଉ ଆଜି ଅଧ୍ୟାୟର ବାଣୀ। ଏତିକି କହି ଆଜିକାର ଏଇ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆଗାମୀ ଏକ ଅଧ୍ୟାୟରେ ଏହିପରି ଜଣେ ମହାପୁରୁଷଙ୍କର ଜୀବନୀ କାହାଣୀକୁ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି। ମୁଁ ଆପଣଙ୍କର ଉପସ୍ଥାପକ ଜଗବନ୍ଧୁ ପାତ୍ର। ନମସ୍କାର। ଜୟ ହିନ୍ଦ, ଜୟ ଭାରତ।